ରାଜଧାନୀ ଭୁବନେଶ୍ୱରଠୁ ଧରି ସୁଦୂର ଗ୍ରାମପଲ୍ଲୀ ପର୍ଯ୍ୟନ୍ତ ଟାଣ ଖରା ହେଉ କି ଭୀଷଣ ବର୍ଷା, ସବୁଠି ଶିକ୍ଷକଙ୍କ ଅନେକ ଦାବି ଆନ୍ଦୋଳନ ଦେଖିବାକୁ ମିଳୁଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ରେଙ୍ଗାଲି ବିଇଓ ଅଫିସ ସମ୍ମୁଖରେ ଗଣଧାରଣା ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ରେଙ୍ଗାଲି ପ୍ରାଥମିକ ଶିକ୍ଷକମାନଙ୍କ ନ୍ୟାୟୋଚିତ ଯଥାର୍ଥ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ କଳା ଓ କ୍ରୀଡ଼ା ଶିକ୍ଷା ନିୟମିତ ଶିକ୍ଷାର ମାନ୍ୟତା ପ୍ରଦାନ କରିବା, ମୂଳ ବେତନକୁ କେନ୍ଦ୍ରୀୟ ହାରରେ ସ୍ଲାବ୍ 9 ଆଧାରରେ ପ୍ରଦାନ କରିବା ସହ ପେନ୍ସନ୍ ଯୋଜନା ଉଚ୍ଛେଦ ନ କରି ପୁନଃ ପେନ୍ସନ୍ ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଗଣଧାରଣାକୁ ଓହ୍ଲାଇଛନ୍ତି। ରେଙ୍ଗାଲିରେ ଗଣଧାରଣା ଆନ୍ଦୋଳନକୁ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସଭାପତି ଦୁର୍ଯ୍ୟୋଧନ ଗଡ୍ଡିଆ, ସମ୍ପାଦକ ଅନ୍ତର୍ଜାମୀ ପାଣି, କିଶୋର ସାହୁ, ସୁବନଚାନ୍ଦ ସାହୁ ସମର୍ଥନ କରି ପରିଷଦ ପକ୍ଷରୁ କର୍ତ୍ତୃପକ୍ଷ ଅବଗତ କରିବା ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ରହିଛି।
ପରିଚୟଟା?
ସାର୍, ମୁଁ ହେଲି ଜଣେ ମାନେ ପ୍ରାଥମିକ ଶିକ୍ଷୟିତ୍ରୀ। ମୁଁ ସରକାରୀ ପ୍ରାଥମିକ ଗଣେଶ ନଗରରେ ମୁଁ କାର୍ଯ୍ୟରତ। ଆଉ ଆମର ସରକାର ଯେଉଁ ଆମେ ତିନିଟା ଦାବି, ଯେଉଁ ବ୍ୟାନରରେ ଆପଣ ଦେଖୁଥିବେ, ଯେଉଁ ତିନିଟା ଦାବି ଅଛି, ଆମେ ଯେଉଁ ପର୍ଯ୍ୟନ୍ତ ଆମ ସରକାର ଆମର ତିନିଟା ଦାବି ଆମର ପୂରଣ ନ କରିବେ, ଆମେ ଏଠିରେ ଏମିତି ଭାବରେ ବସି ରହିଥିବୁ। ଆମର ମା ସ୍ଲିପ୍ ଏମିତି ଭାବରେ ମାନେ ଚାଲୁ ରହିଥିବ। ଆମେ ଯେଉଁ ପର୍ଯ୍ୟନ୍ତ ସରକାର ଆମେ ଆମର ଦାବି ପୂରଣ କରିବେ, ଆମେ ଆମର ମା ସ୍ଲିପ୍ ଚାଲୁ ରଖିଥିବୁ। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ତିନିଟା ଦାବି ବହୁତ।
ପରିଚୟଟା?
ମୋ ନାଁ ମନୋଜ କୁମାର ନାୟକ। ମୁଁ ନୂଆରମ୍ପାଲା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ। ବର୍ତ୍ତମାନ ଆମେ ଆମ ତିନି ଦଫା ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନରେ ବସିଅଛୁ।
କେତେଟା ସ୍କୁଲର ଶିକ୍ଷକ ଏଠି ବସିଛନ୍ତି?
ଆମର ସର୍ବମୋଟ NPS ଶିକ୍ଷକ 155 ଅଛନ୍ତି ବ୍ଲକରେ, ରେଙ୍ଗାଲି ବ୍ଲକରେ, ଏବଂ 155 ଜଣ ଆମେ ପ୍ରାଥମିକ ଶିକ୍ଷକ NPS ବର୍ଗର ଧାରଣାରେ ବସିଛୁ। ଆଉ ଖୁବ୍ ଜଲ୍ଦି ଯେଉଁ ଅନ୍ୟ ରହିଯାଇଛନ୍ତି ଭାଇମାନେ, OPS ବର୍ଗର ଶିକ୍ଷକମାନେ ମଧ୍ୟ କାଲିଠୁ ଯୋଗଦାନ କରିବେ ବୋଲି ଆମର ଆଶା।
ମୁଖ୍ୟ ଦାବି କ'ଣ ଆପଣଙ୍କର?
ମୁଖ୍ୟ ଦାବି ଗୁଡ଼ିକ ହେଲା, ଦେଖୁଛନ୍ତି ବ୍ୟାନରରେ ଲେଖା ହେଇଛି, ଆମର ତିନି ଦଫା ଦାବି ଅଛି ଯେ ଅତି ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ ଏଠି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଅକ୍ଟୋବର 2022ରେ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ଶେଷ ହେଲା, ଉଚ୍ଛେଦ ହେଲା ବୋଲି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ବ୍ୟବସ୍ଥା ଉଚ୍ଛେଦ ହେଲା ନାହିଁ। ଆହୁରି ଦୁଃଖର କଥା ଯେ ଏବେ ଏବେ ପୁଣି ବିଜ୍ଞପ୍ତି ଜାରି କରିଛନ୍ତି ଯେ ପ୍ରାଥମିକ ସ୍କୁଲ ଗୁଡ଼ିକରେ, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ 20,000 ଠିକା ଶିକ୍ଷକ ନାଁ ଦେଇଛନ୍ତି ସ୍କିମାଟିକ୍ ବୋଲି। ମାନେ ପୁଣି ସେମାନେ ଠିକା ନିଯୁକ୍ତିରେ ପ୍ରୟାସ କରୁଛନ୍ତି, ଯେଉଁଟାକି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଗୋଟିଏ ପରିହାସ। ଅତି ଦୁଃଖର କଥା। ଆମେ ଦାବି କରୁଛୁ ଯେ ପ୍ରଥମେ ଠିକା ବ୍ୟବସ୍ଥାକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ।
ପରିଚୟଟା?
ମୁଁ ହେଉଛି ଲିଙ୍ଗରାଜ ଦୀପ, ଆମର NPS ସଂଘ ରେଙ୍ଗାଲି ବ୍ଲକର ସଭାପତି।
ଆଜିକାର ଧାରଣା କ'ଣ ପାଇଁ?
ଆଜି ଧାରଣା ବସିଛି ସାର୍, ଦୀର୍ଘ ଦିନ ହେଲା ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଗୋତି ଶ୍ରମିକ ଭାବରେ ଖଟାଉଛନ୍ତି। ଆମର ଯେଉଁ ମୁଖ୍ୟ ତିନୋଟି ଡିମାଣ୍ଡ ଥିଲା, ସରକାର କେବଳ ଠକି ଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର କମିଟି ମାଧ୍ୟମରେ ଆଜି ବିଚାର ହେବ, କାଲି ବିଚାର ହେବ। ଦୀର୍ଘ ଦିନ ହେଲା ପରେ ଆମେ ବାଧ୍ୟ ହୋଇକରି ଆଜିଠାରୁ ସମସ୍ତ ଆମ ରାଜ୍ୟର ସମସ୍ତ ବ୍ଲକର ସମସ୍ତ ଜିଲ୍ଲାରେ ଆମେ ମାସ୍ ଲିଭ୍ ରହୁଛୁ। ଏବଂ ଆମର ମୁଖ୍ୟ ଦାବି ହେଲା ଯେ ଠିକା ନିଯୁକ୍ତି ଅନ୍ୟ ଡିପାର୍ଟମେଣ୍ଟମାନଙ୍କରେ ଅଲଗା ଯାଇଥିଲେ ମଧ୍ୟ ଆମର ସରକାର, ନବୀନ ସରକାର ଆମର ଠିକା ନିଯୁକ୍ତିକୁ ଆମ ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ଅଲଗାଇ ନାହାନ୍ତି, ଆମଠାରେ ଲାଗୁ କରିଛନ୍ତି ଏପର୍ଯ୍ୟନ୍ତ। ଏବଂ ଆମର ଦ୍ୱିତୀୟ ଡିମାଣ୍ଡ ହେଲା ଆମର କେନ୍ଦ୍ରୀୟ ହାରର ବେତନ। ଆମକୁ 2200 ଗ୍ରେଡ୍ ପେ ଦେଉଛନ୍ତି, କିନ୍ତୁ ଆମେ କେନ୍ଦ୍ରୀୟ ହାରର ବେତନ, ଅନ୍ୟ ରାଜ୍ୟମାନେ କେନ୍ଦ୍ରୀୟ ହାରର ବେତନ ଦିଆଯାଉଥିଲେ ମଧ୍ୟ ଆମର ଓଡ଼ିଶାରେ ତାହା ଦିଆଯାଉ ନାହିଁ। ତେଣୁ ଆମେ 4200 ଗ୍ରେଡ୍ ପେ ମିନିମମ୍ ଦାବି କରୁଛୁ। ଏବଂ ଆମର ତୃତୀୟ ଡିମାଣ୍ଡ ହେଲା ଯେ ନୂତନ ପେନ୍ସନ୍ ଯୋଜନା ଉଠେଇକି ଆମକୁ ପୁରୁଣା ପେନ୍ସନ୍ ଦିଆଯାଉ। ନୂତନ ପେନ୍ସନ୍ରେ ବହୁତ କମ୍ ପଇସା ଦିଆଯାଉଛି। ଜଣେ ଶିକ୍ଷକ ସେତିକି କେମିତି ଚାଲିବ, ବହୁତ ମୁସ୍କିଲ ହେଉଛି, ତାର ପରିବାର ଭୋକ ଶୋଷରେ ବିତେଇବାକୁ ପଡ଼ୁଛି। ତେଣୁ ଆମେ ଡିମାଣ୍ଡ ହେଉଛି ଆମକୁ ପୁରୁଣା ପେନ୍ସନ୍ ଲାଗୁ କରି ନୂତନ ପେନ୍ସନ୍ ଉଚ୍ଛେଦ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।